ବେଆଇନ ଇଟାଭାଟିରେ ଚାଲିଲା ବୁଲଡୋଜର। ଗଜପତି ଜିଲ୍ଲାରେ ରାଜସ୍ୱ, ଖଣି ବିଭାଗ ଓ ପୋଲିସର ମିଳିତ ଚଢ଼ାଉ। କାଶୀନଗର ବ୍ଲକ ଖଣ୍ଡବା ପଞ୍ଚାୟତ ଅଞ୍ଚଳରେ ବେଆଇନ ଭାବେ ଗଢ଼ି ଉଠିଥିବା ଇଟାଭାଟି ଉପରେ ଅତର୍କିତ ଚଢ଼ାଉ କରି ଇଟାଭାଟି ଭାଙ୍ଗିବା ସହିତ ବେଆଇନ କାରବାର କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ରାଜସ୍ୱ ବିଭାଗ ତରଫରୁ ଜରିମାନା ଆଦାୟ କରାଯାଇଛି। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କାଶୀନଗର ତହସିଲଦାର ଓ ଜିଲ୍ଲା ଖଣି ଅଧିକାରୀ ଏବଂ 2 ପ୍ଲାଟୁନ୍ ପୋଲିସ ମିଳିତ ଭାବେ ବେଆଇନ ଭାବେ ଗଢ଼ି ଉଠିଥିବା ଇଟାଭାଟିଗୁଡ଼ିକ ଉପରେ ଚଢ଼ାଉ କରିଥିଲେ। ବେଆଇନ କାରବାର କରୁଥିବା ବ୍ୟକ୍ତିମାନେ ବେଧଡ଼କ ରାଜସ୍ୱ ଜମିଗୁଡ଼ିକୁ ଖନନ କରି ସେ ଅଞ୍ଚଳରେ ଖୋଲାଖୋଲି ଭାବେ ଇଟା ତିଆରି କରି ଜଙ୍ଗଲ କାଠ ଜାଳେଣୀ ଭାବେ ବ୍ୟବହାର କରୁଥିବା ଭଳି ଘଟଣା ଦେଖିବାକୁ ମିଳିଛି। 2 ମାସ ତଳେ ରାଜସ୍ୱ ବିଭାଗ ଖବର ପାଇ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ବେଆଇନ କାରବାର ବନ୍ଦ କରିବା ପାଇଁ କାଶୀନଗର ତହସିଲଦାର ନିର୍ଦ୍ଦେଶ ଦେଇଥିଲେ। ଆଜି ପ୍ରଥମ ପର୍ଯ୍ୟାୟରେ କାଶୀନଗର ବ୍ଲକର ଖଣ୍ଡବା ପଞ୍ଚାୟତରେ 8ଟି ଇଟାଭାଟିକୁ ଭଙ୍ଗାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଇଟାଭାଟିଗୁଡ଼ିକ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ତରଫରୁ ଅନୁମତି ପାଇନାହାନ୍ତି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ସହିତ ଭାଟି ମାଲିକଙ୍କଠାରୁ ଜରିମାନା ଆଦାୟ କରାଯିବ ବୋଲି କହିଛନ୍ତି ଖଣି ଅଧିକାରୀ।
ନାଇଁ, ଇଟାଭାଟି ବେଆଇନ ଇଟାଭାଟି ପାଇଁ କୌଣସି ଆମର ପରମିଶନ ଦିଆଯାଇନଥିଲା। ଗତ ବର୍ଷ ବି ସେମିତି ଯେମିତି ଆମର ସବ୍ କଲେକ୍ଟର ସାର୍ କହିଲେ, ପୂର୍ବରୁ ଏଇ ଯୋଉ ବେଆଇନ ଇଟାଭାଟି ଭଙ୍ଗା ଅଭିଯାନ ଚାଲିଥିଲା, ଏ ବର୍ଷ ମଧ୍ୟ ଚାଲିଅଛି। ଯେହେତୁ ଏମାନଙ୍କ ପାଖରେ କୌଣସି ପ୍ରକାର ଭାଲିଡ ସିଟିଓ ସିଟି କି କୌଣସି ପ୍ରକାର ପରମିଶନ ନାହିଁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର, ସେଇ ଅନୁଯାୟୀ ଏଗୁଡ଼ା ସବୁ ବେଆଇନ ହେଇକି ଚାଲିଛି। ତ ଏଗୁଡାକ ବର୍ତ୍ତମାନ ଚାଲିଲା, ଆଉ ଯୋଉଠି ବି ଜିଲ୍ଲା ସାରା ଯୋଉଠି ଥିବ ଏଗୁଡାକ ଏଇ ଡ୍ରାଇଭ ଅନୁସାରେ ଆମେ ତାକୁ ସବୁ ଡିମୋଲିଶ କରିବୁ।
ଆମର ତହସିଲର ମୁଖ୍ୟତଃ ଖାଣ୍ଡବା ଅଞ୍ଚଳର ସାରା ବାଡ଼ିଗାଁ ଏସବୁ ଗାଁରେ ଗୁଡ଼ାଏ ବେଆଇନ ଇଟାଭାଟି ବହୁତ ଦିନ ହେଲାଣି ଚାଲି ରହିଥିଲା। ତାଙ୍କୁ ମଧ୍ୟ ଆମେ ନୋଟିସ୍ ଦେଇଥିଲୁ ଡିସେମ୍ବର ଜାନୁଆରୀ ବୁଲିକିରି ତାଙ୍କୁ ବନ୍ଦ କରିବା ପାଇଁ ଆମେ ତାଗିଦ କରିଥିଲୁ। ତଥାପି 3 ମାସ ଗଲା ପରେ ମଧ୍ୟ ତାଙ୍କର କାର୍ଯ୍ୟକଳାପ ବନ୍ଦ କରିନଥିଲେ ଏବଂ ବେଆଇନ ଭାବରେ ତାଙ୍କ ଇଟାଭାଟି ଚଲାଇଥିଲେ। ତେଣୁ ଆଜି ମିଳିତ ଭାବରେ ଆମର revenue team, mining team, police ସହାୟତାରେ ଆମେ ଆସିକିରି ଚଢ଼ଉ କରୁଛୁ। ପାଖାପାଖି 5 କୋଟି ପର୍ଯ୍ୟନ୍ତ ଇଟାଭାଟି ଭଙ୍ଗା ସରିଲାଣି। ଆଉ ଯାହା ବି ଲାଇନରେ ଅଛି, ଆମେ ଖବର ଅଛି 12-13ଟି ଇଟାଭାଟି ଅଛି। ସମସ୍ତ ଇଟାଭାଟିକୁ ଏବେ ଆମେ ଭାଙ୍ଗିବାକୁ ପ୍ରୟାସ କରିବୁ।